ମିସ୍କଲରୁ ପ୍ରେମ ଆଉ ପ୍ରେମରୁ ପ୍ରଣୟ। ପ୍ରେମ ଏତେ ଗାଢ଼ ହେଲା ଯେ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ପ୍ରେମିକକୁ ହସି ହସି ସାତ ଜନ୍ମର ସାଥୀ କରିନେଲେ ପ୍ରେମିକା। ଆଜିକାଲି ରୂପ, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ଘର ଆଉ ଖାନଦାନୀକୁ ଦେଖି ଜୀବନସାଥୀ କିମ୍ବା ପ୍ରେମିକ ପ୍ରେମିକା ବାଛୁଥିବା ଯୁବକ ଯୁବତୀଙ୍କ ପାଇଁ ଏ ଦୃଶ୍ୟ ଏକ ସୁନ୍ଦର ଉଦାହରଣ। ପରସ୍ପରକୁ ବରଣମାଳା ପିନ୍ଧାଇ ବଡ଼ମାନଙ୍କର ଆଶୀର୍ବାଦ ନେଉଥିବା ଏ ଦୁଇ ଯୁବକ ଯୁବତୀ ହେଲେ ଦିଲୀପ ତାଣ୍ଡି ଆଉ ଚାନ୍ଦିନୀ ବାଗ। ଶୁଣନ୍ତୁ ଚାନ୍ଦିନୀଙ୍କ ଠାରୁ କେମିତି ହୋଇଥିଲା ତାଙ୍କର ପ୍ରେମ ଆଉ କାହିଁକି ସେ ଏପରି ନିଷ୍ପତ୍ତି ନେଲେ।
ମୁଇଁ ଆଜି ତାହାକୁ ବାହା କରି ବହୁତ ଖୁସି ଅଛେ। ଆଉ ମୁଇଁ ତାହାକୁ ଛୋଟ ବୋଲିକରି କେବେ ଭାବିନି, ସବୁ ମଣିଷକେ ସମାନ ବୋଲି ଭାବସି। ଆରୁ ଆଜି ତାହାକୁ ବିହା ହେଇକରି ବହୁତ ଖୁସି। ହଁ, ମୁଁ ତ ଦେଖିକରି ଜାନିକରି ଆଇଛେ ଆଜ୍ଞା, ଆର୍ ମୁଁ କିଛି ଭାବିନି। ମୁଁ ତା ସାହା ଭରସା ହେବା ଲାଗି ଏକା ଆଇଛେ। ଆର୍ ମୁଁ କିଛି ଭାବେନି, ତା ସେବା ଏକା କରମି। ମୁଁ ତ ଜାଣିଛେ ହ୍ୟାଣ୍ଡିକ୍ୟାପ୍ଟ ପିଲା ବୋଲିକରି ଜାନିକରି ମୁଇଁ ଆଇଛେ। ଆର୍ ମୁଇଁ ତାହାକୁ ଛୋଟ ବୋଲିକରି ଭାବେନି, ସବକୁ ସମାନ ବୋଲିକରି ଭାବସି। ଆର୍ ମୁଇଁ ଭଲସେ ଖୁସି ନା ରହେମି। ଦେଖା ଆମର ନବୀନ ଛକରେ ଦେଖା ସାକ୍ଷାତ ହେଇଥିଲା।
ପାଟନାଗଡ଼ ବ୍ଲକ ମଣ୍ଡମହୁଲ ଗାଁର ଦିଲୀପ ଜନ୍ମରୁ ଦୃଷ୍ଟିବାଧିତ, ଆଖିକୁ ଭଲ ଦେଖାଯାଏ ନାହିଁ। ଆଉ ଇଏ ହେଉଛନ୍ତି ଚାନ୍ଦିନୀ। ଦୁହିଁଙ୍କ ଭିତରେ ପ୍ରେମ ହୋଇଯାଇଥିଲା ଏକ ମୋବାଇଲ ମିସ୍କଲରୁ। କଥାବାର୍ତ୍ତା ଭିତରେ ସିନା ପ୍ରେମ ହୋଇଯାଇଥିଲା, କିନ୍ତୁ ଚାନ୍ଦିନୀ ଜାଣିନଥିଲେ ଯେ ସେ ଯାହା ସହ କଥା ହେଉଛନ୍ତି ସେ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି। କିନ୍ତୁ ସେ ନିଜ ନିଷ୍ପତ୍ତିରୁ ଆଉ ଫେରି ନଥିଲେ। ଦିଲୀପକୁ ଗାଁକୁ ଡାକି ତାଙ୍କୁ ଦେଖିଥିଲେ ନିଜ ଆଖିରେ ଆଉ ନିଷ୍ପତ୍ତି ନେଇଥିଲେ ସେ ୟାଙ୍କୁ ହିଁ ବାହା ହେବେ।
ବହୁତ ଖୁସି ଲାଗୁଛି ଆଜି ବିହା ହେଇକରି ତାହାକୁ। ସେ ବାବଦରେ ବହୁତ ଗର୍ବ କରସି। ସେ ମୋତେ ନେଇ ଦେଖିପାରେ, ମୁଇଁ ଆରୁ ମୋତେ ହାତ ଧରିକରି ବିହା ହେଇଛନ୍। ମୋତେ ବହୁତ ଖୁସି ଲାଗ୍ସି ଆର୍ ବହୁତ ଗର୍ବ ଲାଗ୍ସି। ସେ ମୁଇଁ ନେଇ ଦେଖିପାରେ, ନେଇ ଦେଖିପାରିଲା ପିଲାକେ ବି ଭଲ ପାଇକରି ମୋର୍ ଲାଗି ଆଇଛନ୍, ମୋତେ ବହୁତ ଖୁସି ଲାଗ୍ସି। ମୁଇଁ ଗୋଟେ ନମ୍ବରରେ କଥା ହେଉଥିଲି ଫୋନ୍ରେ, ସେନୁନୁ ମୁଇଁ ତାହାକୁ ମିସ୍ କଲ୍ଟେ ମାରିଦେନି, ସେ ମୋତେ କଲ୍ କରିଥିଲେ, ସେନୁନୁ କଥାବାର୍ତ୍ତା ହେଉଛି ଆର୍ ସେ କଥା ହେଇକରି ତାହାକୁ ଆଣି ପକାଲି। ହଁ, ସବୁଦିନ ଏନ୍ତା ରଖ୍ମି, ତାଙ୍କର ସାଙ୍ଗେ ରହି ସବୁ କିଛି କରସନ୍, ମୋର୍ ସବୁ କେୟାର ନେସନ୍, ସବୁ ସେବା କରସନ୍ ମୋର୍।
ଦିଲୀପ ଓ ଚାନ୍ଦିନୀଙ୍କ ପରିବାର ମଧ୍ୟ ଦୁହିଁଙ୍କର ଏହି ବାହାଘରରେ ରାଜି। ତେଣୁ ପାଟନାଗଡ଼ କୋର୍ଟରେ ଉଭୟଙ୍କର ରେଜିଷ୍ଟ୍ରି ମ୍ୟାରେଜ କରାଯାଇଛି।
ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ଗୋଟେ ଭିନ୍ନକ୍ଷମ ପିଲା ଗୋଟେ କି ଗୋଟେ ଝିଅ ପସନ୍ଦ କରି ବିହା କରବାଟା ଆଜି ସମାଜରେ ଭଲ ଜିନିଷଟେ କରିଛ। ଆରେ ଭାଇ, ଦେଖିନି ପାର ଆରୁ ଆମର ବିକଲାଙ୍ଗ ହାଇସ୍କୁଲରେ ବି ପଢ଼ିଛ। ଇ ବାବୁକେ ସରକାରୀ ସହାୟତା କିଛି ଗୋଟେ ମିଳିଲେ ଭଲ ହେତା ବୋଲିକରି। ଆର୍ ଯେତେ ଯୁବ ସମାଜ ଅଛନ୍, ଇ ଫିଲିଂ ଜିନିଷ ନି କରିକିରି ଆହୁରି ଅନ୍ଧମାନଙ୍କୁ ବିହା ହେଇପାରତେ ବୋଲେ ଏଇଟା ଆମର ଓଡ଼ିଶାର ଲାଗି ଗର୍ବ, ପାଟନାଗଡ଼ ଲାଗି ଗର୍ବ, ମୁଡ଼ମୁହଲ ଲାଗି ଗର୍ବ, ସମସ୍ତଙ୍କ ଭାରତବର୍ଷର ଲାଗି ଗର୍ବ ବୋଲି ମୁଇଁ କହୁଛେ ଆଜ୍ଞା।
ଏଥିରେ ମୋତେ ତ ଖୁସି ଲାଗୁଛେ, ମୋର୍ ପୁଅ ବିହା ହେଲେ ବୋଲିକରି। ମୋର୍ ପୁଅ ଆଣିଲା ଟୁକେଲ୍ ଗୁଟେ, ଭଲ୍ ଟୁକେଲ୍ ବୋଲି ମୋତେ ବହୁତ ଖୁସି ଲାଗୁଛେ। ମୋତେ ମଲା କାଲେ ମୋତେ ବି ଦେବେ ଖାଇବା ପିଇବାକେ ବୋଲିକରି ମୋତେ ବି ଖୁସି ଲାଗୁଛେ। ଆର୍ ସେ ଟୁକେଲ୍ ବିହା ଲାଗେ, ଟୁକେଲର୍ ଉପରେ ବି ମୋତେ ବହୁତ ଖୁସି ଅଛି। ସେ ଦେଖି ବି ନେଇ ପାରେ, ଆର୍ ସେ ତାର୍ ମନେ ଟୁକେଲ୍ ଗୁଟେ ଆଣିଲା ଯେ ବି ମୋତେ ବହୁତ ଖୁସି ଲାଗୁଛି। ସେ ବହୁତ ସେବା କରୁଛି ଆମକୁ, ସବୁ ରାନ୍ଧି ବାଟି କରି ସବୁ ଖାନା ପିନା ଆର୍ ସବୁ କାମ ବୁତା ବି କରୁଛି।
ଦର୍ଶକ ବନ୍ଧୁ, ଆଜିକାଲି ଯେତେବେଳେ ପ୍ରେମ କେବଳ ସୌନ୍ଦର୍ଯ୍ୟ ସର୍ବସ୍ୱ ହୋଇଯାଇଛି, ସେହିପରି ଏକ ସମୟରେ ଦିଲୀପ ଆଉ ଚାନ୍ଦିନୀ ଆମ ସମାଜ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ବିଶେଷ କରି ସବୁ ଜାଣି ମଧ୍ୟ ଚାନ୍ଦିନୀ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ହେବ। ଏ ଦୁହେଁ ଖୁସିରେ ରୁହନ୍ତୁ, କେବଳ ସେତିକି ଆମର ପ୍ରାର୍ଥନା। ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଟିଭି।